ବିଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ଯୋଗାଣ ଲକ୍ଷ୍ୟ ଫେଲ୍। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରାଂଶ। ଖରାରେ ଲୋକେ ଆଉ ପିଇବା ପାଣି ପାଇଁ ହେବେନି ଆଉଟୁ ପାଉଟୁ। ରାଜଧାନୀବାସୀଙ୍କ ସହିତ ରାଜଧାନୀକୁ ଆସୁଥିବା ଲୋକ ପାଇପାରିବେ ବିଶୁଦ୍ଧ ଓ ଥଣ୍ଡା ପିଇବା ପାଣି। ଏହି ଲକ୍ଷ୍ୟ ନେଇ ଶକ୍ତି ମନ୍ତ୍ରାଳୟ ଗ୍ରୀନ୍ ସିଟି ଯୋଜନାରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ସୋଲାର ପାୱାର ୱାଟର କିଓସ୍କ ପ୍ରକଳ୍ପ। ଖରା ପୂର୍ବରୁ ସବୁ ପ୍ରମୁଖ ଛକମାନଙ୍କରେ ସ୍ଥାପନ ପାଇଁ ଯୋଜନା ହୋଇଥିଲା। ଭୁବନେଶ୍ୱର ମହାନଗର ନିଗମର ଗ୍ରୀନ୍ ସିଟି ମିଶନ ଏବଂ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ମିଳିତ ଭାବରେ ଏହି ଦାୟିତ୍ୱ ନେଇଥିଲେ। ହେଲେ ଏହି ଲକ୍ଷ୍ୟ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। କାଁ ଭାଁ ସ୍ଥାନରେ ବସିଛି ଏହି ପ୍ରକଳ୍ପ, ବାକି ଚିହ୍ନଟ ସ୍ଥାନରେ ଆଜି ସୁଦ୍ଧା ବସିପାରିନି। ଯେଉଁ ଜାଗାରେ ବସିଛି ସେଠି କିଓସ୍କ ଅଛି ସତ, କିନ୍ତୁ ସୋଲାର ପ୍ୟାନେଲ ଲଗାଯାଇନି। କଳ୍ପନା ଛକ କିଓସ୍କ ଏହାର ଜ୍ୱଳନ୍ତ ଉଦାହରଣ।
12ଟି ଜାଗାରେ ଯେଉଁ ଟ୍ୟାଙ୍କର ସହିତ ମେସିନ୍ ଲାଗିଛି, କିନ୍ତୁ କୌଣସି ଜାଗାରେ ମଧ୍ୟ ପାଣି ବାହାରୁ ନାହିଁ। ତେବେ ଚାଲନ୍ତୁ ଆମେ ଆଗକୁ ଦେଖିବା ଆଉ କେଉଁ କେଉଁ ଜାଗାରେ ଏଭଳି ପାଣିର ମେସିନ୍ ଲାଗିଛି ଏବଂ ପାଣି ଟ୍ୟାଙ୍କର ଲାଗିଛି। କୋଟି କୋଟି ଟଙ୍କା ପ୍ରକଳ୍ପରେ ଖର୍ଚ୍ଚ ହେଉଛି, ହେଲେ ଏହାର ଫାଇଦା ଉଠାଇ ପାରୁନାହାନ୍ତି ସାଧାରଣ ଲୋକ।
ଖରାଦିନ ପାଇଁ ହେଇଥିଲା, ଆସିକି ବର୍ଷା ଦିନ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଚାଲୁନାହିଁ। ଖରାଦିନ ଲାଷ୍ଟ ଆଡ଼ିକି ଇଏ ଲାଗିଲା, ଜମା ପାଣି ବାହାରୁନି, କନେକ୍ସନ୍ ତ ହେଇନି ଆଉ।
ଚଳିତ ବର୍ଷ ପହିଲାରେ ସରକାର ସୋଲାର ପାୱାର ୱାଟର କିଓସ୍କ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ରାଜଧାନୀର 120ଟି ସ୍ଥାନରେ 120ଟି ସୋଲାର ପାୱାର କିଓସ୍କ ପ୍ରକଳ୍ପ ବସିବ ବୋଲି ହୋଇଥିଲା ଘୋଷଣା। ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ପ୍ରକଳ୍ପ ବସାଇବାକୁ ଯୋଜନା ହେଲା। ପ୍ରକଳ୍ପର ରୂପରେଖ ଅନୁଯାୟୀ ଓରେଡା ଏହି ସୋଲାର ପାୱାର ୱାଟର କିଓସ୍କ ବସାଇବା ସହ ଏ ବାବଦ ସମସ୍ତ ଖର୍ଚ୍ଚ କରିବ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ପ୍ରକଳ୍ପ ପରିଚାଳନା କଥା ବୁଝିବ। ପ୍ରାଥମିକ ପର୍ଯ୍ୟାୟରେ 12ଟି ସ୍ଥାନରେ ପ୍ରକଳ୍ପ କାମ ଆରମ୍ଭ ହେଲା। ସ୍ଥାନ ବି ଚିହ୍ନଟ ସରିଥିଲା। ଖରା ପୂର୍ବରୁ କାମ ସାରିବା କଥା। ହେଲେ କିଛି ଜାଗାରେ ପ୍ରକଳ୍ପ କାମ ସରିଥିବା ବେଳେ କିଛି ଜାଗାରେ ଅଧାଗଢ଼ା ଅବସ୍ଥାରେ ପଡ଼ିଛି। ବାକି ଜାଗାରେ କାମ ଆରମ୍ଭ ହୋଇନି। ଏଣୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଭଲ ପ୍ରୋଜେକ୍ଟଟା ଥିଲା, କିନ୍ତୁ ପ୍ରୋଜେକ୍ଟକୁ ଠିକ୍ ସମୟରେ ଆଉ ଠିକ୍ ଜାଗାରେ ମଧ୍ୟ ତାକୁ ଅପରେଟ୍ କରିପାରିଲେ ନାହିଁ। 120ଟା ପ୍ରୋଜେକ୍ଟ ଭିତରୁ 10-12ଟି ମାତ୍ର ଅପରେଟ୍ କରିଛନ୍ତି ଏବଂ 10-12ଟି ଭିତରୁ 3-4ଟି ଅପରେଟ୍ ଷ୍ଟେଜ୍ରେ ଅଛି, ବାକି ତକ ସେଇଟା ମେଣ୍ଟେନାନ୍ସ ନାହିଁ, କିଛି ନାହିଁ।
ପର୍ପଜ୍ ଥିଲା ଖରାଦିନେ ଲୋକେ ପାଣି ପିଇବେ, ଯେତିକ ଜନବସତି ଗହଳି ଅଞ୍ଚଳରେ ପାଣି ପିଇବେ। କିନ୍ତୁ ସରକାର ପ୍ରପୋଜାଲ ହିଁ ରହିଯାଉଛି, ଚିନ୍ତା କରୁଛନ୍ତି ଗୋଟେ, କାମ ହେଇପାରୁନି।
ଖରାଦିନ ଚାଲିଗଲା ପରେ ସମସ୍ତେ ନୀରବ। କେହି ବି ଏହି ପ୍ରକଳ୍ପ ପ୍ରତି ମନଧ୍ୟାନ ଦେଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।